କାଳୀଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ କଲେ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ପୂଜା ରୀତିନୀତି ଅନୁଯାୟୀ ଶେଷ ହେବା ପରେ ମାଙ୍କର ରାଜରାଜେଶ୍ୱରୀ ବେଶକୁ ଦର୍ଶନ କଲେ ଶ୍ରଦ୍ଧାଳୁ। ମାଙ୍କର ପୀଠ ଉତ୍ସବ ମୁଖର ହୋଇପଡ଼ିଥିଲା। ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ସୁନ୍ଦର ଭାବରେ ସଜା ହୋଇଛି ମାଙ୍କୁ, ଆଉ ଏ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କାଳୀ ପୂଜା ଅବସରରେ ବେଶ ଉତ୍ସବ ମୁଖର ହୋଇପଡ଼ିଛି ଏହି ପବିତ୍ର ପୀଠ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠର। ଗତକାଲି ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଗ୍ରାମ ମହାଜନ ପକ୍ଷରୁ ଏବଂ ପୂଜକଙ୍କ ପକ୍ଷରୁ ଦୁଇଟି ପଶୁ ବଳି ଦିଆଯାଇଥିଲା। ପ୍ରଶାସନର ବାରଣ ଯୋଗୁଁ ମାନସିକ ବଳି ବନ୍ଦ ହୋଇଥିଲା।
ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସ୍ୟାତେ ହରେ ଦେବୀ ନାରାୟଣୀ ନମସ୍ତେ। ମା ଜଗଜ୍ଜନନୀ ଦକ୍ଷିଣକାଳୀଙ୍କ କରୁଣାମୟୀ ଦୟାମୟୀ ସେ ଆଜି ତାଙ୍କର ହେଉଛି ବିସର୍ଜନ ଦିବସ। ଗତ ରାତ୍ର 12ଟାରେ ମାଆଙ୍କ ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ନିଶାର୍ଦ୍ଧ ପୂଜାରେ ମାଆଙ୍କର ସମସ୍ତ ନୀତିକାନ୍ତି କରାଯାଇ ବର୍ତ୍ତମାନ ବିସର୍ଜନ ହୋମ ଶେଷ ହେଲା। ଏଥିସହିତ ଆଜି ମାଆଙ୍କର ସମସ୍ତ ନୀତିକାନ୍ତି ଶେଷ ହେଲା ଏହି ସାମ୍ବତ୍ସରିକ ମହାପୂଜାର। କିନ୍ତୁ ଭକ୍ତମାନଙ୍କ ଦର୍ଶନ ଦେବା ପାଇଁ କୋଭିଡ଼ କଟକଣା ଭିତରେ ମା ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ବିରାଜମାନ କରିବେ।
ମା ଦକ୍ଷିଣକାଳୀଙ୍କର ଏହି ମୃଣ୍ମୟୀ ରାଜରାଜେଶ୍ୱରୀ ରୂପ ଦେଖିବା ପାଇଁ ଆଗରୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ ଉତ୍ସବ ମୁଖର ହୋଇପଡ଼ିଥିଲା ଉତ୍ସବସ୍ଥଳ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ 144 ଧାରା ଜାରି କରାଯାଇଛି। ଅଳ୍ପ ସଂଖ୍ୟକ ଭକ୍ତ ଧୂପ, ଦୀପ, ନୈବେଦ୍ୟ ସାଥିରେ ନେଇ ମାଙ୍କ ଅର୍ପଣ କରିଥିଲେ ଶ୍ରଦ୍ଧାଳୁମାନେ। ଆଉ ମାଗି ଧନ ଜନ ଗୋପଲକ୍ଷ୍ମୀ ପୁରୀଠୁ ଘର ସଂସାର, ଆଉ ସଦା ସର୍ବଦା ମାଙ୍କର କରୁଣା ବରସି ଥାଉ ବୋଲି ଏପରି କିଛି ମାଗିଥିଲେ ଶ୍ରଦ୍ଧାଳୁମାନେ।
ଆଜି ମାଆଙ୍କ ଦର୍ଶନ ପାଇଁ ଆସିଥିଲୁ ଆଉ ଆସିକି ବହୁତ ଭଲ ଲାଗିଲା। ଆଉ ମା ବହୁତ ପ୍ରତ୍ୟକ୍ଷ, ବହୁତ ବହୁତ ସମୟରେ ବହୁତ ଦୁଃଖ କଷ୍ଟ ବୁଝନ୍ତି, ସେଇଥିପାଇଁ ଆମେ ଆସିଛୁ। ବହୁତ କୋଭିଡ଼ କଟକଣାରେ ବି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ହେଲା।
ମୁଁ ସବୁ ବର୍ଷ ଆସେ ଆଉ ମୁଁ ମାଆଙ୍କୁ ବହୁତ ମାନେ। ମା ଆମର ପ୍ରତ୍ୟକ୍ଷ ଆଉ ସବୁବେଳେ ସବୁଥିରେ ବି ମା ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଆଉ ମାଆଙ୍କ ଆଶୀର୍ବାଦ ସବୁ ଓଡ଼ିଶାବାସୀଙ୍କ ପାଖରେ ଅଛି। ଆଉ ଆଜି ଆମର ମାଆଙ୍କର ରାଜରାଜେଶ୍ୱରୀ ବେଶ ଆମେ ଦେଖିବାକୁ ଆସିଛୁ। ବହୁତ ଯେହେତୁ ଆମର ଆଜି କୋଭିଡ଼ ସମୟ, ତେଣୁ ଆମ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆମେ ଆଜି ଅଳ୍ପ ସଂଖ୍ୟାରେ ଆମେ ଆଜି ଏକତ୍ରିତ ହୋଇଛୁ ଏବଂ ନିୟମ ମାନିଛୁ ଏବଂ ବହୁତ ଖୁସି ଲାଗୁଛି ଆଜି ମାଆଙ୍କୁ ଆମେ ଦର୍ଶନ କରିକି। ଆଉ ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ସହିତ ଅଛି।
ମା ଦକ୍ଷିଣ କାଳୀଙ୍କ ସହିତ ବଡ଼ ଭଉଣୀ ବୀରପ୍ରତାପପୁରର କାମରୂପା ଏବଂ ସମଯାଜପୁରର ମଝିଆ ଭଉଣୀ ଉଗ୍ରତାରା ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯାଇ ଭାର୍ଗବୀ ନଦୀରେ ବିସର୍ଜନ ହେବେ। ସାକ୍ଷୀ ଗୋପାଳରୁ ରାଜକିଶୋର ସେନାପତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.